ଦର୍ଶକ ବନ୍ଧୁ, ଆମ ସମସ୍ତଙ୍କ ପ୍ରିୟ ଅଭିନେତା ମିହିର ଦାସ, ମିହିର ଭାଇ ବା କାକା ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ବିଶ୍ୱାସ ନ ହେଲେ ବି ଏକଥା ହେଉଛି ସତ। ବୋଧହୁଏ ମରିବା ପରେ ବି ବଞ୍ଚି ରହିବା ପାଇଁ ସେ ଅଭିନୟ ଜଗତରେ ପାଦ ଦେଇଥିଲେ ଆଉ ସେଥିପାଇଁ ସେ ଅଭିନୟ କରିଥିଲେ 135ରୁ ଉର୍ଦ୍ଧ୍ୱ ଚଳଚ୍ଚିତ୍ରରେ। କେବଳ ଚଳଚ୍ଚିତ୍ର ନୁହେଁ, ଟେଲିଫିଲ୍ମ, ସର୍ଟ ଫିଲ୍ମ, ସିରିଏଲ୍, ବହୁତ ସାରା ରିଆଲିଟି ଶୋରେ ମଧ୍ୟ ଆପଣ ତାଙ୍କୁ ଦେଖିଥିବେ। ତେବେ ବିଶ୍ୱାସ ହେଉ ବା ନ ହେଉ, ସତ ହେଉଛି ଏଇଆ ଯେ ଆମ ସମସ୍ତଙ୍କୁ ଛାଡ଼ି ସେ ଚାଲିଯାଇଛନ୍ତି। ତେବେ ସେ ଅଭିନୟ କରିଥିବା କିଛି ଫିଲ୍ମ, ମୁଁ ପାଖାପାଖି 34ଟା ଫିଲ୍ମକୁ ନେଇ ଏକ ଛୋଟ କବିତା ଲେଖିଛି ଆଉ ଏ କବିତା ମାଧ୍ୟମରେ ମୋର ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଶା କରୁଛି ଏ କବିତା ଆପଣମାନଙ୍କୁ ବି ଭଲ ଲାଗିବ। କବିତାଟି ଏହିପରି। ସେ ବହୁତ ସାରା ଫିଲ୍ମରେ ଆକ୍ଟିଂ କରିଥିଲେ, ଯେମିତିକି ସ୍କୁଲ ମାଷ୍ଟର, ମଥୁରା ବିଜୟ, ପୁଅ ମୋର ଭୋଳା ଶଙ୍କର, ଲକ୍ଷ୍ମୀ ପ୍ରତିମା, ପବିତ୍ର ବନ୍ଧନ, କଟକ ସିଲଭର ସିଟି, ଏମିତି ବହୁତ କିଛି ଅଛି। ତେବେ କିଛି କିଛି କବିତାକୁ ଯେଉଁଟା ମ୍ୟାଚ୍ କରିଛି, ମୁଁ ସେମିତି ଛୋଟ ଛୋଟ କିଛି ଫିଲ୍ମର ନାଁ ନେଇଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଏବେ ମୋ କବିତାଟି ଏହିପରି। ସ୍କୁଲ ମାଷ୍ଟରରୁ ଆରମ୍ଭ କରିଲ ଫିଲ୍ମ କ୍ୟାରିୟର ତୁମର, ଦର୍ଶକ ମନକୁ ଜିଣିବା ପାଇଁ ପୁଣି କରିଲ ମଥୁରା ବିଜୟ। ଲକ୍ଷ୍ମୀ ପ୍ରତିମାଙ୍କୁ ଘରକୁ ଆଣିଲ, ସଙ୍ଗୀତା ଯାହାର ନାମ, ଧର୍ମଦେବତାଙ୍କୁ ସାକ୍ଷୀ ରଖି ତାକୁ ପବିତ୍ର ବନ୍ଧନେ ବାନ୍ଧିଲ। ରୂପେ ଅନୁପମା ସ୍ତ୍ରୀ ଯେ ତୁମେ, ତୁମକୁ ପାଇ ଘର ମୋର ସ୍ୱର୍ଗ ହେଲା। ଅହଲ୍ୟା ସାଜି ବୁଝାଇ ସେ ଦେଲେ, ଗଢ଼ି ଜାଣିଲେ ଘର ସୁନ୍ଦର। ସୁହାଗ ସିନ୍ଦୁର ମଥାରେ ପିନ୍ଧି ସେ ହେଲେ ସୌଭାଗ୍ୟବତୀ, 16 ଶୁକ୍ରବାର ପୂଜା କରି ପୁଣି ଅମ୍ଲାନଙ୍କ ମାତୃଶକ୍ତି। ଜୀବନ ନୌକା ଟଳମଳ ହେଲା ଯେବେ ତୁମେ ପରଦେଶୀ ଚଢ଼େଇ ହେଲ। 2010ରେ ତାଙ୍କ ପତ୍ନୀ ସଙ୍ଗୀତା ଦେବୀଙ୍କର ଡେଥ୍ ହେଇଥିଲା ହାର୍ଟ ଆଟାକ୍ରେ। ଜୀବନ ନୌକା ଟଳମଳ ହେଲା ଯେବେ ତୁମେ ପରଦେଶୀ ଚଢ଼େଇ ହେଲ, ତୁ ଥା ମୁଁ ଯାଉଛି ରୁଷି, ଭୁଲ ବୁଝିବନି ମୋତେ କହି ଅଫେରା ରାଇଜେ ଗଲ। ସମୟ ଚକରେ ସଂସାର ରଥ ଭୁଲ କାହାର ନୁହଁ, ସମୟ ଚକରେ ସଂସାର ରଥ ଭୁଲ କାହାର ନୁହଁ। ଏ ମଣିଷ ପୁଣି ଟୋପାଏ ସିନ୍ଦୁର, ଦି ଟୋପା ଲୁହ ଓ ଜୀବନ ମୃତ୍ୟୁକୁ ଜିଏଁ। ସମୟ ହାତରେ ଡୋରି ବାନ୍ଧି ଦେଇ, ସମୟ ହାତରେ ଡୋରି ବାନ୍ଧି ଦେଇ ଖୁସିକୁ ଖୋଜି ଆଣିବା। ଏଇ ତ ଦୁନିଆ ଜୀବନଧାରା, ଏଇ ତ ଦୁନିଆ ଜୀବନଧାରା। ଆମେ ମୁକ୍ତି ମଶାଲ ସାଜିବା, ଆମେ ମୁକ୍ତି ମଶାଲ ସାଜିବା। ହସ ଲୁହ ଭରା ଦୁନିଆ ତ ଇଏ, ହସ ଲୁହ ଭରା ଦୁନିଆ ତ ଇଏ, କି ହେବ ଶୁଆ ପୋଷିଲେ? ସମୟ ଖେଳୁଛି ଚକା ଭଉଁରୀ ଲୋ, ଭାଇ ହେଲାଣି ଭକାରୀ। ଆଜି ଏ ଲଗନେ ତୁମ ମୃତ୍ୟୁ ଯେ ସବୁ ପ୍ରୀତିର ଇତି, ଆଜି ଏ ଲଗନେ ତୁମ ମୃତ୍ୟୁ ଯେ ସବୁ ପ୍ରୀତିର ଇତି। ଏ ମନ ମାନେ ନା, ଏ ମନ ମାନେ ନା କାହା କହିବାକୁ ତୁମକୁ ଦେବା ପାଇଁ ଶ୍ରଦ୍ଧାଞ୍ଜଳି, ଦେବା ପାଇଁ ଶ୍ରଦ୍ଧାଞ୍ଜଳି। ଆଶା କରୁଛି ମୋ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ମୁଁ ଏତିକି କାମନା କରିବି, ଆମ ପ୍ରିୟ ଅଭିନେତା ମିହିର ଭାଇ ଆମ ଗହଣକୁ ପୁଣି ଥରେ ଫେରି ଆସନ୍ତୁ, ପୁଣି ଏକ ନୂଆ ରୂପରେ। କାହିଁକି ନା ଯେଉଁ ଗ୍ୟାପ୍ଟା ତାଙ୍କ ମୃତ୍ୟୁ ଦେଇଯାଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ, ହୁଏତ ସେ ଜାଗା, ସେ ଅପୂରଣୀୟ କ୍ଷତି କେହି ବି ପୂରଣ କରିପାରିବେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।